ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆନୁକୂଲ୍ୟରେ 88ତମ ଓଡ଼ିଶା ଦିବସ ସମାରୋହ 2023 ଧୁମଧାମରେ ପାଳିତ ହୋଇଛି। ପ୍ରାରମ୍ଭରେ ଭୋର 4ଟା 30ରେ ଡାକବାଜି ଯନ୍ତ୍ର ଦ୍ୱାରା ରାଇରଙ୍ଗପୁର ପୌରାଞ୍ଚଳର ସମସ୍ତ ୱାର୍ଡରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ପରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହରରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଥିବା ବରପୁତ୍ର କୁଳବଧୂ ମଧୁସୂଦନ ଦାସ, ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ସୁନାରାମ ସୋରେନ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କବିବର ରାଧାନାଥ ରାୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧା ସୁମନ ଜଣାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଦିବସ ଉପଲକ୍ଷେ ଏକ ସଭା ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତି, ବିଡିଓ ଶ୍ରୀ ସାଗର ମୁର୍ମୁ, ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ବରିଷ୍ଠ ନାଗରିକ ସଂଘ ସଭାପତି ଶ୍ରୀ ରସାନନ୍ଦ ଲେଙ୍କା, ଶିକ୍ଷାବିତ୍ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବ୍ୟାସକବି ଫକୀର ମୋହନ ସେନାପତି, ମୟୂରଭଞ୍ଜ ପ୍ରାକ୍ତନ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପାରଳା ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ନବ ଓଡ଼ିଶାର ନିର୍ମାତା ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ବାସୁଦେବ ସୁଢଳ, ନୀଳକଣ୍ଠ ଦାସ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ସ୍ୱଭାବ କବି ଗଙ୍ଗାଧର ମେହେର, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ଦୁର୍ବାର ଆନ୍ଦୋଳନ, ଗଣସଚେତନତା, ନିରବଚ୍ଛିନ୍ନ ସାଧନା, ଲୁହ ଓ ଲହୁରେ ଦୀର୍ଘ 30 ବର୍ଷ 1903ରୁ 1936 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବିନା ରକ୍ତପାତରେ ଦୁର୍ବାର ଆନ୍ଦୋଳନ ଯୋଗୁଁ ଓଡ଼ିଶାର ଭାରତ ପ୍ରଥମ ଭାଷା ଭିତ୍ତିକ ଓଡ଼ିଶା ପ୍ରଦେଶ ମାନ୍ୟତା ପାଇଥିଲା। ସେହି ସମୟରେ ସେହି ଦିବଂଗତ ଯୋଗଜନ୍ମା ମହାପୁରୁଷମାନେ ଆଜି ମରିବି ଅମର। ସେମାନେ ଗଢ଼ିଥିବା ସୁନେଲି ଓଡ଼ିଶାକୁ ଆମେ ଆହୁରି ସଶକ୍ତ, ଉନ୍ନତ, ବିକଶିତ ଓଡ଼ିଶା ପ୍ରଦେଶ ପାଇଁ ଆପ୍ରାଣ ଚେଷ୍ଟା କଲେ ସେମାନଙ୍କ ସ୍ୱପ୍ନର ଓଡ଼ିଶା ସାକାର ହୋଇପାରିବ ବୋଲି ଅତିଥିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବକ୍ତବ୍ୟ ରଖିଥିଲେ। ପରେ ଉତ୍କଳ ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗର ପ୍ରଫୁଲ୍ଲ ସାହୁ, ହରିଶ୍ଚନ୍ଦ୍ର ମହାପାତ୍ର, ସଂଗ୍ରାମ ବିଶ୍ୱାଳ, ଜ୍ୟୋତିଷ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜିର ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀ। ଆଜି 88ତମ ଓଡ଼ିଶା ଦିବସ ପାଳନ ହେଇଛି, ଉପଖଣ୍ଡ ସ୍ତରୀୟ ପାଳନ। ନିଶ୍ଚିତ ଭାବରେ ଆଜିର ଦିବସରେ ଯେଉଁ ବକ୍ତାମାନେ ନିଜର ଅଭିଭାଷଣ ରଖିଲେ, ସମସ୍ତେ ଜାତିର ଇତିହାସର କଥା କହିଲେ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ଆଜିର ଓଡ଼ିଶା ଦିବସ ପାଳନରେ ଗୋପବନ୍ଧୁଙ୍କର କଥା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କଥା, ପାରଳା ମହାରାଜାଙ୍କର କଥା, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ କଥା ଏବଂ ଫକୀର ମୋହନଙ୍କର କଥା, ଯାହାଙ୍କର ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ କରି ଆଜିର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ରାଇରଙ୍ଗପୁର ଉପଖଣ୍ଡରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ଏଠି ସରିଯାଇଛି। ଏଠି ଆମର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ, ଅଭିଭାବକମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ବୁଦ୍ଧିଜୀବୀ, ଆମର ଅଲ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, SDPO ଅଛନ୍ତି, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ଆମେ ଏ ଓଡ଼ିଶା ଦିବସ ପାଳନ କରିଥିଲୁ।
ଆମର ଉତ୍କଳ ଥିଲା, କଳିଙ୍ଗ ଥିଲା, କିନ୍ତୁ ନୂତନ କରି ଓଡ଼ିଶା ହେଲା। ଏ ଯେତେବେଳେ ବିଭିନ୍ନ ଜିଲ୍ଲା ବା ରଜା ରାଜୁଡ଼ାଙ୍କ ଦ୍ୱାରା ଶାସିତ ହେଉଥିଲା, ସେତେବେଳେ ଉତ୍କଳ ଥିଲା ବା କଳିଙ୍ଗ ଥିଲା, କିନ୍ତୁ ଉତ୍କଳୀୟତା ନଥିଲା, କଳିଙ୍ଗ ଭାବନା ନଥିଲା।
ଆଜି କହିବି, ଆଜି ଆମ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ଏଠାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କର ସ୍କୁଲର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ, ଏ ଅବସରରେ ସେମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଇଥିଲା। ସେ ପ୍ରତିଯୋଗିତାରେ ସେମାନେ ପ୍ରାଇଜ୍ ନେଲେ। ତା ସହିତ ଆମର ଯେଉଁ ଉତ୍କଳର ଯେଉଁ ବରପୁତ୍ର, ଯେଉଁମାନଙ୍କର ଆଜି ଉଦ୍ୟମ, ବଳିଷ୍ଠ ଉଦ୍ୟମ ବଳରେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା 1936 ମସିହାରେ, ତାଙ୍କୁ ସମସ୍ତେ ମନେ ପକାଇଥିଲେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.